ଏବେ ଆମେ ଜାଣିବା ପଞ୍ଚମ କାରଣ, ମାନେ 5 ନମ୍ବର କାରଣ। 5 ନମ୍ବର କାରଣଟି ହେଉଛି ଜର୍ମାନୀର ପ୍ରାଚ୍ୟ ନୀତି। 1878 ମସିହାରେ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ କଲା। କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନଙ୍କୁ ଆଶ୍ୱାସନା ଦେଲେ। ସେ କହିଲେ ଯେ ଆମେ ଦୁଇ ଜଣ ହେଲେ ପୁରା ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ଆମ ଭିତରେ ପୁରା କ୍ଷୀର ନୀର ସମ୍ପର୍କ। ପ୍ରକୃତ କଥା କିନ୍ତୁ ଭିନ୍ନ ଥିଲା। କ'ଣ ଥିଲା ନା, ଜର୍ମାନୀ ନିଜର ବାଣିଜ୍ୟ କାରବାର ପାଇଁ, ନିଜର ସୁବିଧା ପାଇଁ ସେ ବର୍ଲିନରୁ ବାଗଦାଦକୁ ଏକ ରେଳପଥ ନିର୍ମାଣ କରିବା ପାଇଁ ତୁର୍କୀର ସୁଲତାନଙ୍କଠୁ ପରମିଶନ ମାଗୁଥିଲା। କିନ୍ତୁ ଇଂଲଣ୍ଡ ଏହାକୁ ଘୋର ବିରୋଧ କରୁଥିଲା। କାହିଁକି ନା ଇଂରେଜମାନେ ଭାବୁଥିଲେ ଯେ ଯଦି ଏ ରେଳପଥଟି ନିର୍ମାଣ ହେଇଯାଏ, ତାହେଲେ ଭାରତରେ ଯେଉଁ ବ୍ରିଟିଶମାନେ ଅଛନ୍ତି ସେମାନଙ୍କ ପାଇଁ ବିପଦ ସୃଷ୍ଟି ହେଇପାରେ। ଆଉ ସେପଟେ ଜର୍ମାନର ଏଇ ରେଳପଥ ପ୍ରକଳ୍ପକୁ ଫ୍ରାନ୍ସ ମଧ୍ୟ ବିରୋଧ କରୁଥିଲା ଏବଂ ଯେହେତୁ ଫ୍ରାନ୍ସ ବିରୋଧ କରୁଥିଲା, ସେଥିପାଇଁ ଫ୍ରାନ୍ସର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା କିଏ ନା ରୁଷିଆ, ସେ ରୁଷିଆ ମଧ୍ୟ ଏହାକୁ ବିରୋଧ କରିବାକୁ ଲାଗିଲା। ତାହେଲେ ଏଇ ଯେଉଁ ଇଂଲଣ୍ଡ, ଫ୍ରାନ୍ସ ଏବଂ ରୁଷିଆ, ଏ ତିନୋଟି ଦେଶ ଯାକ ମିଶିକି ଜର୍ମାନର ଏ ରେଳପଥ ପ୍ରକଳ୍ପଟାକୁ ବିରୋଧ କରିବାକୁ ଲାଗିଲେ, ଯାହାଫଳରେ କି ସେମାନଙ୍କ ଭିତରେ ପୁଣି ଥରେ ଘୋର ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲା। ତେଣୁ ଜର୍ମାନୀର ଏଇ ଯେଉଁ ପ୍ରାଚ୍ୟ ନୀତି, ଇଏ ମଧ୍ୟ ଥିଲା ପ୍ରଥମ ବିଶ୍ୱଯୁଦ୍ଧର ଆଉ ଏକ କାରଣ।